ହ୍ୟାଲୋ, ହାଏ, ନମସ୍କାର। କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସିମ୍ପଲରେ ବ୍ରେକଫାଷ୍ଟ ଗୋଟେ ତିଆରି କରିବା। ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ ଗୋଟେ କପ୍ ଅଟା, ଗୋଟେ କପ୍ ଚାଉଳ ଚୁନା ଦେଇ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ଭଲ ଭାବରେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଏଇଠି ଅଳ୍ପ ଅଳ୍ପ କରି ପାଣି ପକାଇ ନେବେ, ନହେଲେ ଗୋଟେ ଥର ପାଣି ପକାଇଲେ ଏଥିରେ ଆମେ ଅଟା ପକାଇଛେ ନା, ଗୁଳା ଗୁଳା ହେଇ ରହିଯାଏ। ତେଣୁକରି ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ବ୍ୟାଟର୍ ତିଆରି କରିନେବା। ଦେଖି ନିଅନ୍ତୁ କେତେ ସୁନ୍ଦର ବ୍ୟାଟର୍ଟି ଗୋଟେ ତିଆରି କରିପାରୁଛି। ଏଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମିଶାଇ ନେବା, ଯେମିତି ଏଥିରେ କିଛି ଲମ୍ପସ୍ ନ ରହିବ। ତାପରେ ଏଥିରେ ଚପ୍ କରି ରଖିଥିବା ଗୋଟେ ପିଆଜ ପକାଇ ନେବା। ଛୋଟ ଛୋଟ ପିସ୍ କରି କାଟି ରଖିଥିବା ଅଦା, କଞ୍ଚା ଲଙ୍କା ଗୋଟେ ତିନୋଟି, ଚାଞ୍ଚି ରଖିଥିବା ଗାଜର, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଦେଖି ନିଅନ୍ତୁ, ଏଇଭଳିଆ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ଆମେ ପ୍ୟାନ୍ ଗରମ କରି ଆମେ ଦୋସା ଯେମିତି ରଭା ଦୋସା କରିଥାନ୍ତି, ପୁରା ସେଇଭଳି ଆମେ ସ୍ପ୍ରେଡ଼୍ କରିନେବା। ମୁଁ ଗୋଟେ ଛୋଟିଆ ଗିନାରେ ଅଳ୍ପ ଅଳ୍ପ ବ୍ୟାଟର୍ ନେଇ ଭଲ ଭାବରେ ପୁରା ପ୍ୟାନ୍ରେ ସ୍ପ୍ରେଡ଼୍ କରି ନେଇଛି। ଏଇଭଳିଆ ସ୍ପ୍ରେଡ଼୍ କରିନେବା। ତାପରେ ସାଇଡ଼୍ ଆଡ଼ୁ ଅଳ୍ପ ଟିକେ ତେଲ ପକାଇ ଭଲ ଭାବରେ ଟିକେ ଦେଖିପାରୁଥିବେ, ମଝି ମଝିରେ ଟିକେ ବବଲ୍ସ ମଧ୍ୟ ଆସିଯାଇଛି। ଏଇଭଳିଆ ଭଲ ଭାବରେ ଆମେ ଦୋସା କରିନେବା। ୟାକୁ ଭଲ ଭାବରେ ଚାରିଆଡ଼େ ଇଏ କରିକି ଟିକେ ଇଏ କରିନେବା। ଦେଖିନିଅନ୍ତୁ କେତେ ସୁନ୍ଦର ଭାବେ ଆସିଯାଉଛି ମଧ୍ୟ, କଲର୍ ମଧ୍ୟ କେତେ ସୁନ୍ଦର ହେଇ ଦେଖାଯାଉଛି। ଦେଖିପାରୁଥିବେ, ଏଇଭଳିଆ ଆମର ଦୋସାଟି ଗୋଟେ ପ୍ରସ୍ତୁତ କରିବା। ଚାଲନ୍ତୁ ଆମେ ଆଉ ଗୋଟେ ମଧ୍ୟ ବନେଇବା ସେମ୍ ପ୍ରୋସେସ୍ରେ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି? ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ କିଛି ହେଲ୍ପ କରିପାରିବ, ଇଜି ରେସିପିଟି। ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଧରିକି ଆସିବି, ସିମ୍ପଲ୍ ରେସିପି ଗୁଡ଼ିକ। ପୁଣି ଆସିବି ଏମିତି ହିଁ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବହୁତ ବହୁତ ଧନ୍ୟବାଦ।